ତ ଏବେ ଆମେ ଯାଉଛୁ।
କାମ କରିବା ଲୋକ ଜାଣିଛି।
ଏବେ ଆମେ ଯାଉଛୁ ଅମରଦା ଫିସ୍ ମାନେ ମାଛ କିଣିବା ପାଇଁ। ତ ଆମ ସହିତ ଚାଲନ୍ତୁ, ମାଛ କିଣିବା। ଆଜି ଗୋଟେ ଛୋଟ ଭୋଜି ହେବାର ଅଛି ଘରେ। ତ ମାଛ ଆମେ ଆଣିବା ପାଇଁ ସେଠି ଯାଉଛୁ। ମାଛ ଆଣିବା ଚାଲୁ। ଏଇଟା ହେଉଛି ଆମ ମୋରଦାର ମାଛ ହାଟ। ବହୁତ ଭଲ ଭଲ ମାଛ ମିଳେ। ସେ ହାଇ। ତ ହ୍ୟାଲୋ ଗାଇସ୍, ଏବେ ଆମେ ମାଛ କିଣା ସରିଗଲା। ତ ମାଛ କ'ଣ କ'ଣ ନେଇଛି? କେଉଁ ମାଛ ନେଇଛି?
ଆମ ବାଉଲ ନେଇଛି।
ହଁ, ଇଏ ବାଉଲ ନେଇଛି। ତମେ କ'ଣ ନେଇଛ?
ମୁଁ ମିଡ଼।
ହଁ, ତ ମୁଁ ମାଛ ନଉନି, କାରଣ ମୋର ହେଉଛି କାର୍ତ୍ତିକ ମାସ, ତ ପୁରା ଉପବାସ।
ସାଧୁଟା ଆଉ।
ସରି, ଉପବାସ ହେଉଛି, ନିରାମିଷ, ତେଣୁ ମୁଁ ମାଛ ନଉନି। ଆଉ ମାଛ କେମିତି କାଟା ଚାଲିଛି ଦେଖୁଛି।
ହଁ, ଅଛି। ଦେଖି ଦେଖି। କେତେ ଗ୍ରାମ ହେଲା କି?
ତ ଚାଲନ୍ତୁ ଆପଣଙ୍କୁ
ଭାଇଙ୍କ ଚ୍ୟାନେଲକୁ ପୁରା ସବସ୍କ୍ରାଇବ ଠୁକ।
ହଉ।
ଲାଇକ୍ କମେଣ୍ଟ କରିବାରେ ଟୋଟାଲି ଲାଜ କରନି। ଲାଇକ୍ କମେଣ୍ଟ କରିବାର ଲାଜ କରନି। ଟୋଟାଲି ସବସ୍କ୍ରାଇବ ପୁରା ନାଲିଆ ପଟ ପୁରା ବାଡାଅ, ବାଡି ବାଡି ଫଟେଇ ଦିଅ ଭାଇ ମାନେ। ବାସ୍, ଆଉ କିଛି ନାହିଁ ଭାଇ।
ନା ନା, ଏତେ ଜୋର ବି ବାଡ଼ାଉନି, ଯାହାଫଳରେ କି ଆପଣମାନଙ୍କ ମୋବାଇଲ ଭାଙ୍ଗିଯିବ। ଆଉ ସିଏ ଏବେ ତାଙ୍କ ମାଣ୍ଡୁ ସହିତ କଥା ହେବାରେ ବ୍ୟସ୍ତ। ସେ ଆମେ ଏପଟେ କ'ଣ ହଉଛି ନାହିଁ ସେ କିଛି ଜାଣିପାରୁନାହାନ୍ତି। ତଳକୁ ଆସ ସବୁ।
କେନାଲ ତ କଥା ଯିବ।
ଆପଣମାନେ ଯେମିତି ଭାବୁଛନ୍ତି ଏଇଟା ଗୋଟେ ପ୍ଲାଟଫର୍ମ, ଆକ୍ଚୁଆଲି ଏଇଟା ପ୍ଲାଟଫର୍ମ ନୁହେଁ। ଆମ ଅମରଦାରେ ପାର୍କ ନାହିଁ ବୋଲି ଏଟାକୁ ସବୁ ଏଠି କଲେଜ ପିଲାମାନେ ପାର୍କ କରିଦେଇଛନ୍ତି। ସବୁ କପୁଲ ଏଇ ମେରେ ତ ଲଗେ। ଭାଇ, ଏଇ କଲେଜରେ ପଢୁଛ ଅମରଦା? କୋଉ ଇୟର? ଏ
मारो मुझे, मारो मुझे, मारो मारो मुझे, मारो मारो।
ଜୁମ୍ କରିବୁ ମାନେ ଇଏ ବି ଜାଣିଛି ଦିଖାବେ। ପୁଷ୍ପା। ଶ୍ରୀ ଗୀତ ଗାଇଦେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏଠି ଭାଷା କହୁଛନ୍ତି, ତ ଭାଷାଟି ଯେଉଁମାନେ ଅନଟ୍ୟାଲେଣ୍ଟେଡ ଗାଈର ଫ୍ୟାନ୍, ତ ୟା ଭାଷା ଯଦି ଶୁଣିବେ ତାହେଲେ ୟା ଫ୍ୟାନ୍ ହେଇଯିବେ। ତ ଆଜି ହେଉଛି କେତେ ତାରିଖ? ଆଜି 27 ଅକ୍ଟୋବର 2022। ତ ଆଜି ହ୍ୟୁମାନ ସାଗର ମାନେ ହନୁମାନ ସାଗର, ସରି, ହ୍ୟୁମାନ ସାଗର ଆମ ଅମରଦା ରୋଡ଼କୁ ଆସୁଛନ୍ତି। ତ ଚାଲନ୍ତୁ ଯିବା, କେଉଁ ଜାଗାକୁ ଆସୁଛନ୍ତି ଆଉ କ'ଣ। ହ୍ୟୁମାନ ସାଗର ତ
ସେ BMW ଲଗାଇବ ନା?
ନା, ସିଏ କିଆ ରହିବନି। ତ ଆମେ ଏବେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ହ୍ୟୁମାନ ସାଗର କେଉଁ ଜାଗାକୁ ଆସୁଛି ଆଉ ତାର ଷ୍ଟେଜ୍ କେମିତି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିବା ହ୍ୟୁମାନ ସାଗର କେଉଁ ଜାଗାକୁ ଆସୁଛି ଅମରଦା ରୋଡ଼। ଚାଲନ୍ତୁ।
ତେବେ ଆମେ ଚାଲିଛୁ। ଆମ ସହିତ ଅଛନ୍ତି ଯିଏ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ସିଏ ହେଉଛନ୍ତି ନୀଳମାଧବ ପଣ୍ଡା। ମଝିରେ ବସିଛନ୍ତି ଆର୍ ଆର୍ ସତ୍ୟ।
ଆର୍ ଆର୍ ସତ୍ୟ।
ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆର୍ ଆର୍ ସତ୍ୟ, ସମସ୍ତେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ସେ ଲୋକଟା ଦେଖି ଅଛି ଭାଇ, ଯଦି ଆଣ୍ଟୋଲେଟେଡ୍ ଗାଡ଼ି ଆଗକୁ ପକିବ, ୟା ଏକ୍ସପ୍ରେସନ୍ କରିକି ବଗଲୁରୁ ଚାହିଁତେ ଡରିଯିବ।
ମତେ ଭିଡ଼ିଓ ଚାଲିଛି।
ଏଗୁଡ଼ା ତ କଣ୍ଟେଣ୍ଟ ବଢ଼ିଆ ହବ। ଏ ମନ ନା ଜଗିକି ରହିବା, ହ୍ୟୁମାନ ସାଗର କେତେ ଲାଗିଗଲା।
ବସ୍ ଆଇଲା, ବସ୍ ଆଇଲା।
ଏ ଭାଇ, ସିଏ ହସୁଛି ବେ। ଏ ସିନ୍ଟା ଦେଖି ପାରିଲନି, ସେଇ ପାଇଁ ରହୁଛ। ଝିଅଟା ଗୋଟେ।
ତ ସାଙ୍ଗମାନେ, ଏବେ ଆମେ ପେଟ୍ରୋଲ ପକେଇବୁ ଆଉ ଆପଣମାନଙ୍କୁ ଦେଖେଇବୁ କି ହ୍ୟୁମାନ ସାଗର କେଉଁ ଜାଗାକୁ ଆସୁଛନ୍ତି ଆଉ କ'ଣ ସବୁ ଆପଣଙ୍କୁ ସବୁ ଦେଖେଇବୁ।
ତମ ମା।
100। ତବେ ପେଟ୍ରୋଲ ଗାଡ଼ିରେ ପଡ଼ିଲା ପୁରା 100 ଟଙ୍କା ନା? 100 ନା? 100 ଟଙ୍କାର ପେଟ୍ରୋଲ ଆମେ ପକେଇଲୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ
ଟିକେ ଟିକେ ପାଣି ଗଲେ କିଛି ହବନି। ଏଇ ଟିକେ ଟିକେ ଯୋଉ ଲାଗିଛି ପଳଉଛି। ଯିବ କେନ? ଏଇ ଗାଡ଼ି ଧୋଇଦିନି।
ତମର ପାଣି ବାହାରି ଯାଇ ଜାଣିଛ?
ତୁମର ସଫା ନାହିଁ।
ତମର ପାଣି ବାହାରି ଯାଇ ଜାଣିଛ ନା?
ସେଇଟା ପାଣି ଯିବା ପାଇଁ।
ତମ ୟୁନିକର୍ଣ୍ଣ ପାଣି ବାହାରି ଯାଇ ଜାଣିଛ ନା? ରହିବନି, ପାଣି ରହିବନି। ତ ସାଙ୍ଗମାନେ, ତ ଏଇଠି ହେଉଛନ୍ତି ଭାଇ, ଇଏ ଦେଖ, ରାନୀ ପଣ୍ଡାକୁ ଦେଖତେ ଯିବା ନା? କେମିତି? ତ ସାଙ୍ଗମାନେ, ଏଇଠି ଆମର ହ୍ୟୁମାନ ଭାଇ ଯିଏ ଆସୁଛନ୍ତି, ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରିବି ହ୍ୟୁମାନ ଭାଇ କୋଉଠିକି ଆସୁଛନ୍ତି। ତ ଏଇଠି ସାଙ୍ଗମାନେ, ଆମର ହ୍ୟୁମାନ ଭାଇ ଆସୁଛନ୍ତି।
ପ୍ରଥମେ ମୋ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠି ଉପସ୍ଥିତ ଥିବା ଆଉ ଛୋଟ କୁନି କୁନି ଛୁଆମାନଙ୍କୁ ମୋର ଆଦର ସ୍ନେହ। ଆଜି ବହୁତ ଖୁସି ତ ଲାଗୁଛି, କିନ୍ତୁ ଟିକେ ଦୁଃଖ ବି ଅଛି। ଆପଣଙ୍କ ସହିତ କୋଭିଡ ପାଇଁ ଦେଖା ହେଇପାରିଲା ନାହିଁ 2-2.5 ବର୍ଷ। ସେଟା ସୀମାହୀନ ନା। ମୋ ପାଖରେ ସେତିକି ସୁନା ଟଙ୍କା ଗହଣା ଅଛି କି ଆପଣଙ୍କ ସମସ୍ତଙ୍କୁ ବାଣ୍ଟି ପାରିବି କି ସେଇଟା ବି ଆପଣଙ୍କ ପାଇଁ ଭଲ ନୁହଁ। କିନ୍ତୁ ହଁ, ଗୋଟିଏ ଜିନିଷ କରିପାରିବି, ଏଇ ଶୁଭ ମଞ୍ଚରେ, ଶୁଭ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ।
ଯେତେବେଳେ ମୋ ପାଖରେ କେହି ନଥିଲେ ଷ୍ଟାର୍ଟିଂରେ, ଏଇଟା 8 ବର୍ଷ ତଳ କଥା କହୁଛି, ମତେ ନିଜ ଘରେ ରଖି ମତେ ମଣିଷ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।